ଆମେ କୋଭିଡ଼ ସମ୍ପର୍କରେ କିଛି କଥା ନାହିଁ। ସ୍କୁଲର ଯେଉଁ SOP ଆମେ ଦେଇଛେ, ସେଇ SOP ଅନୁସାରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେଉଛି ଏବଂ ଯେଉଁମାନେ ଜିଲ୍ଲାରେ ନୋଡାଲ ଅଫିସର୍ସ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ହେଇଛି, ସେମାନେ ମଧ୍ୟ ଜିଲ୍ଲା ଗସ୍ତ କରିବେ। ଆଉ SOP କି କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ 6ରୁ 12 ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକ ଚାଲିଛି, ତାକୁ SOP କି କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ହେଇଛି। ମୁଁ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତରେ, ଯେହେତୁ ପ୍ରାୟ 9ଟା ଜିଲ୍ଲା ଗସ୍ତ ମୁଁ କରିଥିଲି, ସ୍କୁଲମାନଙ୍କୁ ଯାଇଛି, SOP କଡ଼ାକଡ଼ି ଲାଗିଛି। ଆଉ ଯେଉଁଠି ଏପରି ଘଟଣା ଆସିବ, ଜିଲ୍ଲା ପ୍ରଶାସନ ତାକୁ ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ ଘଟଣା ହେଇଛି। ଏବଂ ୟା ଭିତରେ ସଚେତନ କରିବା ପାଇଁ ଆଜି କେନ୍ଦ୍ର ସରକାର ମଧ୍ୟ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଶିକ୍ଷକମାନଙ୍କୁ ମଧ୍ୟ ବର୍ତ୍ତମାନ ଘଟଣା ନିର୍ଦ୍ଦେଶ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଯେ କରୋନା ସମ୍ପର୍କିତ ସଚେତନକୁ ଆହୁରି ଘଟଣା ହେଉଛି ଲୋକଙ୍କ ପାଖରେ ସଚେତନ କରାଇବା ପାଇଁ ଶିକ୍ଷକମାନଙ୍କୁ ମଧ୍ୟ ବର୍ତ୍ତମାନ ଘଟଣା ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକତା ଯେଉଁଠି ପଡ଼ିବ, ଆଇସୋଲେସନ୍ ନାହିଁ, ସବୁ ପ୍ରକାର କାର୍ଯ୍ୟକ୍ରମ ହେବ। ଯେଉଁଠି ଯାହା ଆବଶ୍ୟକତା ପଡ଼ିବ, ଜିଲ୍ଲା ପ୍ରଶାସନ ତାକୁ ସେଇ ଅନୁସାରେ ନିର୍ଦ୍ଦେଶରେ କରିବ।